ମଲ୍ଲିକା, ତମେ?
ଲାଗୁଛି ପୁରା ଫ୍ୟାମିଲି ବର୍ଷାରେ ପୁରା ଏନ୍ଜୟ କରିକି ଫେରୁଛ।
ହଁ ଟ୍ରଷ୍ଟି ମ୍ୟାଡ଼ାମ, ଆମେ ଗୁପଚୁପ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଢେର ସାରା ମଜା କଲୁ।
ଅଂଶ, ତମେ ଏକା ଏକା ଚାଲିଗଲ, ମତେ ପଚାରିବାଟା ବି ତମେ ଉଚିତ ମନେ କଲନି।
କିନ୍ତୁ ଆଣ୍ଟି, ବାପା ତମକୁ କାଇଁ ପଚାରିଥାନ୍ତେ? ସମସ୍ତେ ତାଙ୍କ ମାମା ବାପାଙ୍କ ସହିତ ବୁଲନ୍ତି, ଆମେ ବି ସେମିତି ଯାଇଥିଲୁ।
ଅନି, ଟିକେ ଚୁପ୍ ରହ।
ଆନିଆ ତା ମାମାଙ୍କ ସହିତ, ମୁଁ ମୋ ପାପାଙ୍କ ସହିତ ବୁଲିବାକୁ ଯାଇଥିଲୁ। ତମେ ମଝିରେ କହିବାକୁ କିଏ?
ଓ, ତାହେଲେ ୟା ଭିତରେ ତମେ ଆଉ କାହାର ପାପା ବି ହେଇସାରିଲଣି?
ମଲ୍ଲିକା,
ପିଲାମାନେ, ଚାଲ ଆମେ ଭିତରକୁ ଯିବା, ଚାଲ।
ଆଣ୍ଟି, ଆମେ ବାହାରେ ରେନ୍ ଡ୍ୟାନ୍ସ ବି କଲୁ।
ଚାଲ।
ମଲ୍ଲିକା, ଇଏ କୋଉ ଭଳିଆ ଢଙ୍ଗରେ ତମେ କଥାବାର୍ତ୍ତା କରୁଛ? ପିଲାମାନଙ୍କ ସହିତ କୋଉଭଳି ଭାବେ ବ୍ୟବହାର କରାଯାଏ, ତାଙ୍କ ସହିତ କୋଉଭଳି ଭାବେ କଥାବାର୍ତ୍ତା କରାଯାଏ, ସେଇଟା ତମକୁ ଶିଖେଇବାକୁ ପଡ଼ିବ। ହଁ ମଲ୍ଲିକା, ତମକୁ କ'ଣ ଏସବୁ ଠିକ୍ ଲାଗୁଛି?
ଠିକ କଣ ଭୁଲ କଣ ସେ କଥା କଣ ଏକା ମୋର ବୁଝିବା ଉଚିତ? ତମର ବୁଝିବା ଦରକାର ନାହିଁ? ତମେ ଜାଣିପାରୁନ ଠିକ କଣ ଭୁଲ କଣ? ତମେ ଯେ ମତେ ଏଇଠି ଏକା ଛାଡ଼ିଦେଇ ଆଦ୍ୟାକୁ ସାଙ୍ଗରେ ଧରି ବାହାରକୁ ବୁଲିବାକୁ ଚାଲିଗଲ, ତମେ କଣ ଠିକ କଲ? ହଁ,
ମଲ୍ଲିକା, ମୋର ତମ କଥା ଧ୍ୟାନ ନାହିଁ।
ତମର ଆଜିକାଲି ମୋ କଥା ଧ୍ୟାନ ରହୁଛି ବା କୋଉଠି?
ମଲ୍ଲିକା, ସେମିତି କିଛି ବି ନୁହେଁ।
ସେମିତି ହିଁ ହଉଛି ଅଂଶ। ତମେ ତ ଆଜିକାଲି ମୋ ଆଖିକୁ ଦେଖିବାକୁ ବି ଚାହୁଁନ। କାହିଁକି ଅଂଶ, କାହିଁକି? ମୋ ସହିତ ଏମିତି ଅନ୍ୟାୟ ତମେ କାହିଁକି କରୁଛ? କଣ ଭୁଲ ମୋର? ହଁ, କଣ ଭୁଲ ମୋର? ଏତେ ବର୍ଷ ଧରି ମୁଁ ତମର ଅପେକ୍ଷା କରି ଆସିଥିଲି, ଏତେ ବର୍ଷ ଧରି ମୁଁ ତମ ପାଇଁ ଛଟପଟ ହଉଥିଲି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ମୋ ନିଜକୁ କେବଳ ବୁଝେଇ ଚାଲିଥିଲି ଯେ ଦିନେ ନା ଦିନେ ତମେ ମୋ ପ୍ରେମକୁ ବୁଝିବ, ଦିନେ ନା ଦିନେ ତମେ ମୋର ହବ। କିନ୍ତୁ ଏତେ ବର୍ଷ ହେଲାଣି ତମେ ଖାଲି ମୋ ପାଖରୁ ଦୂରେଇ ଦୂରେଇ ରହୁଛ। ମୁଁ ପଚାରୁଛି କାହିଁକି ଅଂଶ, କାହିଁକି? ମୁଁ ଏସବୁକୁ କେମିତି ବରଦାସ୍ତ କରିବି ଅଂଶ? କେମିତି ବରଦାସ୍ତ କରିବି ତମକୁ ତମ ପ୍ରଥମ ସ୍ତ୍ରୀ ସାଙ୍ଗରେ ଦେଖିକି? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମେ ତାର ଆହୁରି ପାଖକୁ ଚାଲି ଯାଉଛ। କେମିତି ବରଦାସ୍ତ କରିବି ଯେତେବେଳେ ତମେ ପାର୍ଟିରେ ସମସ୍ତଙ୍କ ସାମ୍ନାରେ ତାକୁ I love you କହିଲ?